ଭୁବନେଶ୍ୱରରେ ଖୋଲାଖୋଲି ଚାଲିଛି କି ଟଙ୍କା ବଦଳ ସ୍କାମ୍? ସମସ୍ତଙ୍କ ଆଖି ସାମ୍ନାରେ ଧଳା ହେଉଛି କି କଳା ଟଙ୍କା? ଗରିବଙ୍କୁ କରାଯାଉଛି କି ମୋହରା? ଗତକାଲି ଭୁବନେଶ୍ୱର ଆରବିଆଇ ଆଗରେ 2000 ନୋଟ୍ ବଦଳ ପାଇଁ ହଠାତ୍ ଲୋକଙ୍କର ଲମ୍ବା ଲାଇନ୍ ପରେ ଏମିତି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଟଙ୍କା ବଦଳ କରୁଥିବା ଲୋକେ କହିଛନ୍ତି, ସେମାନେ 300 ଟଙ୍କାର ମଜୁରୀ ନେଇ 10ଟି 2000 ଟଙ୍କିଆ ନୋଟ୍ ବଦଳ କରୁଛନ୍ତି। ତେବେ ଏ ବଦଳ କାହା ପାଇଁ କରୁଛନ୍ତି ସେ ସମ୍ପର୍କରେ କେହି ବି ମୁହଁ ଖୋଲୁନାହାନ୍ତି। ତେଣୁ ସନ୍ଦେହ କରାଯାଉଛି ଏହା ପଛରେ କିଛି ବଡ଼ ଧରଣର ରାକେଟ କାମ କରୁଛି। ଏହା ପଛରେ ହାୱଲା କାରବାରର ସନ୍ଦେହ ମଧ୍ୟ କରାଯାଉଛି। ଏପରିକି ପଡ଼ୋଶୀ ରାଜ୍ୟର କୌଣସି ଅସାଧୁ ବ୍ୟକ୍ତିଙ୍କ ହାତ ମଧ୍ୟ ଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ମୋର ସହଯୋଗୀ ମଧ୍ୟ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅର୍ଚ୍ଚନା, ଗତକାଲି ଆମେ ଦେଖିଲେ କି କିଭଳି ଭାବରେ ଆରବିଆଇ ଆଗରେ ଲମ୍ବା ଲାଇନ୍ ଥିଲା, କାହା ପାଖରେ ଉତ୍ତର ନଥିଲା କି ଟଙ୍କା କିଏ ଦେଇଛି, କିନ୍ତୁ ଟଙ୍କା ବଦଳ କରିବାକୁ ଅନେକ ଲୋକ ଲମ୍ବା ଲାଇନରେ ଠିଆ ହେଇଥିଲେ। ଆଜି ଲୋକମାନଙ୍କର ଭିଡ଼ ଦେଖିଲେଣି, କାରଣ ବ୍ୟାଙ୍କ ତ ବୋଧହୁଏ ଖୋଲି ନଥିବ, କିନ୍ତୁ ଲୋକମାନେ ଆସିଲେଣି କି ଆଜି ବି ଏଭଳି କିଛି ଚିତ୍ର ଦେଖିବାକୁ ମିଳିପାରେ କି?
ଉଦିତ, ବ୍ୟାଙ୍କ ଖୋଲିବାର ତ ସମୟ ହୋଇନାହିଁ, କିନ୍ତୁ ଆପଣଙ୍କୁ କହିପାରିବି ବ୍ୟାଙ୍କ ଖୋଲିବାର ବହୁ ପୂର୍ବରୁ, ଅର୍ଥାତ୍ ଯେତେବେଳେ ସକାଳ 7ଟା ସମୟରେ ଆମେ ଏଇ ରାସ୍ତା ଦେଇ ଅତିକ୍ରମ କରିଥିଲୁ, ସେତେବେଳେ ଠାରୁ ହିଁ ଆରବିଆଇ ସମ୍ମୁଖରେ ଲୋକଙ୍କର ଭିଡ଼ ଦେଖିଥିଲୁ। ଯେଉଁ ଚିତ୍ର ବି ବର୍ତ୍ତମାନ ଆପଣଙ୍କୁ ମୁଁ ସିଧାସଳଖ ଦେଖେଇବି ଯେ ବର୍ତ୍ତମାନ ସମୟ ଠିକ୍ ସକାଳ 8ଟା 5 ସମୟ ଏବଂ ଏହି ସମୟରେ ବି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଆରବିଆଇ ସମ୍ମୁଖରେ ଲମ୍ବା ଲାଇନ୍ ରହିଛି। ଏବଂ ଯେଉଁ କଥା ଆମେ 2 ଦିନ ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ବୟସ୍କ କୁହନ୍ତୁ, ମଧ୍ୟବୟସ୍କ କୁହନ୍ତୁ, ବୃଦ୍ଧଙ୍କ କଥା କୁହନ୍ତୁ, ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିବିଶେଷ, ମହିଳାଙ୍କ କଥା କୁହନ୍ତୁ, କୋଳରେ ଛୋଟ ଶିଶୁକୁ ଧରିଥିବା ମହିଳାଙ୍କ କଥା କୁହନ୍ତୁ ଅବା କଲେଜ ଷ୍ଟୁଡେଣ୍ଟଙ୍କ କଥା କୁହନ୍ତୁ, ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ଶ୍ରେଣୀର ଲୋକମାନେ ଏଠି ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ଆରବିଆଇ ସମ୍ମୁଖରେ ଲମ୍ବା ଲାଇନରେ ବସିଛନ୍ତି। ଏବଂ ଏ ଲାଇନ୍ ସେମାନେ ଏତେ ସମୟ ଆଗରୁ କରିଛନ୍ତି ଯେ ଗୋଡ଼ ବ୍ୟଥା କାରଣରୁ ସମସ୍ତେ ଏବେ ଅପେକ୍ଷା କରି ବସି ରହିଛନ୍ତି ଯେ କେତେବେଳେ ବ୍ୟାଙ୍କ ଖୋଲିବ ଏବଂ ବ୍ୟାଙ୍କ ଖୋଲିବା ପରେ ସେମାନେ ସିଧାସଳଖ ଆସିବେ ଏବଂ ତାଙ୍କର ଯେଉଁ 2000 ଟଙ୍କିଆ ନୋଟ୍ ରହିଛି ସେ ନୋଟ୍କୁ ସେମାନେ ବଦଳାଇବେ। ବଡ଼ କଥା ହେଉଛି ଯେ ଯଦିଓ ବ୍ୟାଙ୍କ ଖୋଲିବାର ସମୟ ହୋଇନାହିଁ, କିନ୍ତୁ ତାର ବହୁ ପୂର୍ବରୁ ଏତେ ସମୟ ଧରି ଲମ୍ବା ଲାଇନ୍ ଛିଡ଼ା ହେବାର ଆବଶ୍ୟକତା କ'ଣ ରହିଛି? କାରଣ ଆରବିଆଇ ତରଫରୁ ସ୍ପଷ୍ଟୀକରଣ କରାଯାଇଛି ଯେ ବ୍ୟାଙ୍କ ଖୋଲିବା ପରେ ପରେ ଆରବିଆଇର ଭିତର ପାର୍ଶ୍ୱରେ 200 ଲୋକ ବସିପାରିବା ପାଇଁ ମଧ୍ୟ ସେଟ୍ସ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଲୋକମାନେ ଏତେ ସକାଳୁ ଆସିଛନ୍ତି, କାହିଁକି ଅପେକ୍ଷା କରି ରହିଛନ୍ତି, ତାହା ନିଶ୍ଚିତ ଗୋଟେ ବଡ଼ ପ୍ରଶ୍ନ। ଅନ୍ୟପକ୍ଷରେ ଯଦିଓ ପୂର୍ବରୁ ଭାରତ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ କରାଯାଇଥିଲା ସେପ୍ଟେମ୍ବର ମାସ ଶେଷ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବ୍ୟାଙ୍କର ଶାଖାଗୁଡ଼ିକରେ ଟଙ୍କା ବଦଳ କରାଯାଇପାରିବ, ତେବେ ସେପ୍ଟେମ୍ବର ଶେଷ ଭିତରେ କ'ଣ ଲୋକଙ୍କ ପାଖରେ ଖବର ପହଞ୍ଚି ନଥିଲା? ଗଣମାଧ୍ୟମରେ ବାର ବାର ପ୍ରଚାର ପ୍ରସାର କରାଯାଇଥିଲା, ତା ସତ୍ତ୍ୱେ ବି ଲୋକ ଟଙ୍କା ବଦଳ କରିପାରିଲେନି। ଅକ୍ଟୋବର 1ରୁ 7 ତାରିଖ ପର୍ଯ୍ୟନ୍ତ ପୁଣି ଯେତେବେଳେ ସମୟ ବର୍ଦ୍ଧିତ କରାଗଲା ଏବଂ ଯେତେବେଳେ ବର୍ତ୍ତମାନ ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୟ ବର୍ଦ୍ଧିତ କରାଯାଇଛି, ସେଥିରେ ବି ଲୋକ ଲମ୍ବା ଲାଇନରେ ଅଛନ୍ତି। ମାଉସୀ, ଟଙ୍କା ବଦଳାଇବାକୁ ଆସିଛନ୍ତି ଆପଣ?
ନାଇଁ।
ଆଉ ଲାଇନରେ କାହିଁ ଛିଡ଼ା ହେଇଛନ୍ତି?
ମୁଁ ଜାଣିନି।
ଆପଣ ଜାଣିନାହାନ୍ତି କ'ଣ ପାଇଁ ଆସିଛନ୍ତି ଏଠିକି?
ମୁଁ କହୁଛି ପଇସା ପାଇବୁ କହିଲା ମୋ ପୁଅ।
କିଏ କହିଛି ପଇସା ପାଇବୁ?
କହିଲା। ମୋ ପୁଅ ସେମିତି କହିଲା ଆଉ ଆସିଲି।
କ'ଣ କହିଲା? ଆପଣ ଏଠି କ'ଣ ଧରିଛନ୍ତି ହାତରେ?
ଏଇ ଆଧାର କାର୍ଡ।
ଆଧାର କାର୍ଡ ଧରି ଏଠି ଲାଇନରେ ଅଛନ୍ତି, କ'ଣ ପାଇଁ ଲାଇନରେ ଅଛନ୍ତି?
ଆଉ ରହିଛି।
ହଁ?
ରହିଛି।
ଲାଇନରେ କ'ଣ ପାଇଁ ଆସିଛନ୍ତି ବ୍ୟାଙ୍କ ଆଗକୁ?
ସେ ମୋ ପୁଅ କହିଲା ପଇସା ପାଉଛନ୍ତି, ସେ ପାଇଁ ଆସିଲି ଆଉ।
କିଏ ପଇସା ପାଉଛନ୍ତି?
ଏଇ ଲୋକ ଗୁଡା କହୁଛନ୍ତି।
ଲୋକ ଲାଇନରେ ରହିକି ପଇସା ରୋଜଗାର କରୁଛନ୍ତି?
ସେଇଟା।
କେତେ ଟଙ୍କା ଆପଣ ବଦଳାଇବାକୁ ଆସିଛନ୍ତି? ଟଙ୍କା ବଦଳାଇବାକୁ ଆସିଛନ୍ତି ତ?
ନା ନା।
ଆଉ?
ବଦଳିବାକୁ ନାହିଁ।
ଆଜ୍ଞା?
ବଦଳିବାକୁ ନାହିଁ।
ଟଙ୍କା ବଦଳାଇବାକୁ ଆସିନାହାନ୍ତି?
ନା।
ଖାଲି ଲାଇନରେ ଛିଡ଼ା ହେବାକୁ ଆସିଛନ୍ତି? କାହା ପାଇଁ ଲାଇନରେ ଛିଡ଼ା ହେଇଛନ୍ତି?
କାହା ପାଇଁ, ମୋ ପୁଅଟା ସେଠି ରଖ।
ଆପଣଙ୍କ ପୁଅ କିଏ?
ଏଇ ଆମର ନଣ୍ଡା।
ଆପଣ କ'ଣ କହିଛନ୍ତି? ପୁଅ ଆପଣଙ୍କୁ କ'ଣ କହିଛନ୍ତି?
ସେଇ ଆଧାର କାର୍ଡ ଧରିକି ଯାହା କହିଲା ଆଉ।
କେତେବେଳେ ଆସି ଆପଣ ଲାଇନରେ ଛିଡ଼ା ହେଇଛନ୍ତି?
ଏ 6ଟା ବେଳେ।
କେତେଟାରୁ?
6ଟା ବେଳେ।
6ଟା ବେଳୁ। ପୁଅ କ'ଣ କହିଲେ ମତେ ଟିକେ କହିଲେ? ଖାଲି ଆଧାର କାର୍ଡ, ଆପଣ ଜାଣିନାହାନ୍ତି ଏଠି କ'ଣ ହଉଛି?
ମୁଁ ଜାଣିନାହାନ୍ତି, ମୁଁ ଜାଣିନାହାନ୍ତି। ଆଉ ପୁଅ କହିଲା ଯେ ଆଧାର କାର୍ଡ ଧରିକି ଯା କହିଲା ଆଉ।
ଆଧାର କାର୍ଡ ଧରି ବ୍ୟାଙ୍କ ଆଗକୁ ଯାଇ ବସ।
ହଁ।
ଏଠି କାହା ସହିତ କଥା ହେଲେଣି? ସେମାନେ କ'ଣ ପାଇଁ ଆସିଛନ୍ତି ଜାଣିଛନ୍ତି?
ସେଇଟା କଥା ହେଇଥିଲି ଯେ ସେ କହିଲା କାଲି ଆଧାର ଦରକାର କହିଲା କଥା ଗୁଡ଼ାକ।
ଏଇ ଟଙ୍କା ବଦଳା ହବ, 2000 ଟଙ୍କିଆ ନୋଟ୍ ଅଛି ଆପଣଙ୍କ ପାଖରେ?
ନାଇଁ।
ନାହିଁ? ଆଉ ତା ଲାଇନରେ ଛିଡ଼ା ହେଇଛନ୍ତି, ପୁଅ ଆସିଲେ ଦବ ଟଙ୍କା?
ସିଏ ପୁଅ ତ କାମରେ ଲାଗୁଛି, ପଚାରିକି ଆସିବି।
ପଚାରିକି ଆସିବେ? ଲାଇନ ଛାଡ଼ିକି ପୁଣି ଯିବେ ପଚାରିବାକୁ?
ଆଜ୍ଞା।
ଆଜ୍ଞା, 6ଟାରୁ ବା ଲାଇନରେ ଛିଡ଼ା ହେଇଛନ୍ତି ଆପଣ?
ଆଜ୍ଞା।
ନିଶ୍ଚୟ ରୂପେ ଦେଖୁଥିଲେ ପ୍ରତିକ୍ରିୟା। ଜଣେ ମାଉସୀ ଏଠି ଛିଡ଼ା ହୋଇଛନ୍ତି, କିନ୍ତୁ ତାଙ୍କ ପାଖରେ ଉତ୍ତର ନାହିଁ ଯେ ସେ କ'ଣ ପାଇଁ ଆସିଛନ୍ତି ଏବଂ ଖାଲି ତାଙ୍କ ପୁଅ ଯାହା ତାଙ୍କୁ କହିଛି ଯେ ଆପଣ ଆଧାର କାର୍ଡ଼ ଧରି ଲାଇନରେ ଛିଡ଼ା ହୁଅନ୍ତୁ ଏବଂ ସେଥିପାଇଁ ସେ ଛିଡ଼ା ହେଇଛନ୍ତି। ଆଉ କିଛି ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡ଼ାମ୍, କ'ଣ ପାଇଁ ଆପଣ ଆସିଛନ୍ତି ଏଠି ଟଙ୍କା ବଦଳାଇବା ପାଇଁ?
ଆମର ଚେଞ୍ଜ କରିବା ପାଇଁ 2000 ଟଙ୍କା।
କେତେ ଟଙ୍କା ବଦଳେଇବେ? 2000 ଟଙ୍କା ଟୋଟାଲି?
ଆଜ୍ଞା।
2000 ଟଙ୍କା ବଦଳେଇବେ?
ଆଜ୍ଞା, ଗୋଟିଏ ପିସ୍ ଅଛି।
ଗୋଟିଏ ପିସ୍ ବଦଳେଇବେ।
ଆଜ୍ଞା।
କେତେବେଳୁ ଆସିଲେଣି?
ମୁଁ 6ଟା ବେଳୁ ଆସିଛି।
ସକାଳ 6ଟାରୁ?
ଆଜ୍ଞା।
ବ୍ୟାଗ୍ ତ ଖୋଲି ନଥିବ ସକାଳ 6ଟାରୁ।
ନା ନା।
ଏତେ ଆଗରୁ କାହିଁ ଛିଡ଼ା ହେଇଛନ୍ତି?
ଲାଇନ୍ କରିବା ପାଇଁ।
ଏତେ ଆଗରୁ ଲାଇନ୍ର ତ ଆବଶ୍ୟକତା ନାହିଁ ନା।
କାଲି ଆସି ଫେରିକି ଯାଇଥିଲୁ।
ପଇସାଟା ଟିକେ ଦେଖାଉନାହାନ୍ତି, 2000 ଟଙ୍କା ନୋଟ କୋଉଠି ଦେଖାଉନାହାନ୍ତି ଟିକେ, ଆମେ ବି ଦେଖୁ କେତେଟା ନୋଟ୍, କେତେଟା ନୋଟ୍ ଚେଞ୍ଜ କରିବେ, ଦେଖାଉନାହାନ୍ତି।
ଅଛି, ବ୍ୟାଗ୍ରେ ଅଛି। ଲାଇଭ୍ ବ୍ୟାଗ୍।
ସିଏ କି ଆପଣଙ୍କ ସହିତ ଆସିଛନ୍ତି? ସିଏ ବି ବଦଳ କରିବାକୁ ଆସିଛନ୍ତି?
ନାଇଁ ନାଇଁ, ସେ ଖାଲି ମୋ ସାଙ୍ଗରେ ଆସିଛି।
ତାଙ୍କୁ ଦେଖାଉନାହାନ୍ତି କେତେ ଟଙ୍କା ଆପଣମାନେ ଆଣିଛନ୍ତି, କେତେ ଟଙ୍କା ବଦଳିବେ। ଆପଣ ବି ମ୍ୟାଡ଼ାମ୍ ଟଙ୍କା ବଦଳାଇବାକୁ ଆସିଛନ୍ତି?
ଆପଣ କିଛି କାମ ନାହିଁ, ଏମିତି ସୁଟିଂ କରୁଛନ୍ତି, ସଦାବେଳେ ସୁଟିଂ କରିବେ। ଯେଉଁମାନେ ଅଧିକ ଟଙ୍କା ଆଣୁଛନ୍ତି ତାଙ୍କ ପାଖକୁ ଯାଉନାହାନ୍ତି।
ମ୍ୟାଡ଼ାମ୍, ଆମେ କ'ଣ କରିବୁ ସେ କାମ ତ ଆମେ ଜାଣିଛୁ। ଆପଣ ଯଦି ନ କହିବେ ନ କହିବେ।
ଆଗକୁ ଯାଆନ୍ତୁ, ପଚାରିବେ, ଆମକୁ କୋଶ୍ଚିନ୍ ପଚାରନ୍ତୁନି।
ଆପଣ ଟଙ୍କା ବଦଳାଇବାକୁ ଆସିଛନ୍ତି?
ଟଙ୍କା ବଦଳେଇବାକୁ ଆସିନି, ମୁଁ ଏଇଠି ଆସିଛି ଆଡ଼ଭର୍ଟାଇଜ୍ କରିବାକୁ। ଯାଆନ୍ତୁ, ଆଗକୁ ଯାଆନ୍ତୁ, କ୍ୟାମେରା ଆଗକୁ ଯାଆନ୍ତୁ।
ଆପଣ ବିରକ୍ତ କାହିଁ ପ୍ରକାଶ କରୁଛନ୍ତି?
ବିରକ୍ତ ନୁହେଁ, ଆପଣ ଲୋକଙ୍କୁ ରିଜେକ୍ଟ କରୁଛନ୍ତି ଏଠି ଲାଇନ୍ରେ।
ଆମେ କାହାକୁ ରିଜେକ୍ଟ କଲୁ ମ୍ୟାଡ଼ାମ୍?
କିଛି କାମ ଆପଣଙ୍କର ନାହିଁ।
ଅର୍ଚ୍ଚନା, ହୁଏତ ଏଠି ଚିତ୍ର ସମାନ, କାରଣ ଗତକାଲି ଆରବିଆଇରେ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା ଆରବିଆଇ ସମ୍ମୁଖରେ, ଆଜି ମଧ୍ୟ ସେଇଭଳି ଚିତ୍ର। କଥା ହେଉଛି କି ଏଭଳି ଚିତ୍ର ଆମେ ବାରବାଟୀରେ ଦେଖିବାକୁ ମିଳିଥିଲେ ଯେତେବେଳେ କ୍ରିକେଟ ମ୍ୟାଚ୍ ହେଇଥିଲା ଟିକେଟ୍ କାଟିବା ପାଇଁ। ଆପଣ ମଧ୍ୟ ସେଇ ଜାଗାରେ ଅଛନ୍ତି, କିଛି ପ୍ରତିକ୍ରିୟା ଆମେ ନେଉଥିଲୁ। ଇଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ବା ଆମେ ଏଥିପାଇଁ ପ୍ରଶ୍ନ କରୁଛୁ, ଏଥିପାଇଁ ଏ ଜିନିଷକୁ ଏତେ ଦେଖାଉଛୁ କି ଏତେ ସଂଖ୍ୟାରେ ଲୋକମାନେ ଟଙ୍କା ରଖିଲେ କୋଉଠୁ? ଏବଂ ଖୋଲାଖୋଲି ଲୋକ କହୁଛନ୍ତି ଆଧାର କାର୍ଡ ଆମେ ନେଇ ଆସିଛୁ, କିନ୍ତୁ ଜାଣିନୁ ଆମେ କ'ଣ କରିବୁ, କିଏ ତାଙ୍କୁ ଟଙ୍କା ଦେବ, କୋଉଠୁ ଟଙ୍କା ଆସିବ, କ'ଣ ସେ କରିବେ, ଏ ବାବଦରେ ମଧ୍ୟ ସେମାନେ କିଛି ଜାଣିନାହାନ୍ତି।
ଉଦିତ, ସେଇ କଥା ଯୋଉଟା ଅର୍ଚ୍ଚନା ଦେଖାଉଥିଲେ ବା ଯୋଉ ପ୍ରତିକ୍ରିୟା ନେଉଥିଲେ, ଯୋଉ ମାଉସୀଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସେ ଲାଇନରେ ଛିଡା ହେଇଛନ୍ତି, ଅଥଚ ସେ ଜାଣିନାହାନ୍ତି ଯେ ସେ କଣ ପାଇଁ ଲାଇନରେ ଛିଡା ହେଇଛନ୍ତି। ତାଙ୍କୁ କେବଳ ମିଳିଛି ଯେ ତମେ ପଇସା ପାଇବ, ଲାଇନରେ ଛିଡା ହୁଅ, ତମେ ପଇସା ପାଇବ। ଏଇଥିରୁ ସ୍ପଷ୍ଟ ଅନୁମାନ କରିପାରିବା ଯେ ବାସ୍ତବରେ ଇଏ ଯୋଉ ନୋଟ ବଦଳ ଚାଲିଛି, ବଡ ନୋଟ ବଦଳ ଚାଲିଛି, ୟା ପଛରେ କଣ ରହିଛି। ଏଥିରୁ ତ ସ୍ପଷ୍ଟ ବାରି ହେଇଯାଉଛି ଉଦିତ ଯେ ୟା ପଛରେ କିଛି ନା କିଛି ଗୋଟେ ବଡ ଷଡ଼ଯନ୍ତ୍ର ରହିଛି ବା ବଡ ଦୁର୍ନୀତି ରହିଛି, ଯୋଉଥିପାଇଁ କି କିଛି ଲୋକ ଯୋଉମାନେ ସେମାନଙ୍କ ଟଙ୍କାକୁ ବଦଳାଇବାକୁ ଚାହୁଁଛନ୍ତି, ତାକୁ ଧଳା କରିବାକୁ ଚାହୁଁଛନ୍ତି ସେମାନଙ୍କର କଳାଧନକୁ, ଆଉ ସେମାନେ ଏମାନଙ୍କୁ ମୋହରା କରିଛନ୍ତି। ଇଏ ମାଉସୀ କିଛି ଜାଣିନାହାନ୍ତି, ସେ ଆସିଛନ୍ତି ମଜୁରୀ ପାଇବେ, ସେ ତା ବଦଳରେ ସେ 20,000 ଟଙ୍କା ବଦଳାଇବେ ଏବଂ ତା ବଦଳରେ ସେ କିଛି ମଜୁରୀ ନେବେ। ତେଣୁ ଇଏ ସ୍ପଷ୍ଟ କରୁଛି ଯେ କାହିଁକି ଡିପୋଜିଟ୍ କରୁନାହାନ୍ତି, କାରଣ ଆରବିଆଇ ପକ୍ଷରୁ ଉଦିତ ସ୍ପଷ୍ଟ ଭାବରେ କୁହାଯାଇଛି ଆପଣ 20,000 ଟଙ୍କାରୁ ଅଧିକ ଟଙ୍କା ମୂଲ୍ୟର ଆପଣ ଜମା କରିପାରିବେ, 20,000 ଟଙ୍କାରୁ କମ୍ ମୂଲ୍ୟର ବି ଜମା କରିପାରିବେ, କିନ୍ତୁ ଲୋକ ଜମା କରିବାକୁ ଚାହୁଁନାହାନ୍ତି ଉଦିତ, ବଦଳେଇ ଦେବେ, ଜଣା ପଡ଼ିବନି ଏ ଟଙ୍କା କାହାର, ସେମାନେ ବଦଳେଇ ନେଇଯିବେ। ଜମା କଲେ ତ ହୁଏତ ଜଣା ପଡ଼ିଯିବ ଯେ ଏ ଟଙ୍କା କାହା ଆକାଉଣ୍ଟକୁ ଯାଉଛି, କିଏ ଏତେ ଟଙ୍କା ରଖିଛି। ହୁଏତ ସେ ସବୁକୁ ଏଡ଼େଇ ଯିବା ପାଇଁ କିଛି ଲୋକ ଯୋଉମାନେ କୋଟି କୋଟି ଟଙ୍କା 2000 ଟଙ୍କିଆ ଆକାରରେ ମହଜୁଦ ରଖିଥିଲେ, ସେମାନେ ଏଭଳି ପ୍ରକାର
କପିଳେନ୍ଦ୍ର, ଏବେ ପୁରା ଘଟଣା ଜଳଜଳ ହିଁ ଦେଖାଯାଉଛି କି ଟଙ୍କା କାହାର। ଇଏ ତ ଟଙ୍କା ଯେଉଁମାନଙ୍କର ଅଛି ସେମାନେ ଧାଡ଼ିରେ ଠିଆ ହେଇନାହାନ୍ତି, ଅଧିକ ସଂଖ୍ୟାର ଲୋକମାନେ ଠିଆ ହେଇଛନ୍ତି ଧାଡ଼ିରେ, ସେମାନେ ଜାଣିନାହାନ୍ତି, କେବଳ ମଜୁରୀ ପାଇଁ ଠିଆ ହେଇଛନ୍ତି। ଏ ବାବଦରେ ତଦନ୍ତ କିଏ କରିବ? ଆରବିଆଇ ତ କହୁଛି କେବଳ ଟଙ୍କା ବଦଳେଇ ଟଙ୍କା ଦେବା ଆରବିଆଇର କାମ, ତଦନ୍ତ ଆରବିଆଇର ପରିସରଭୁକ୍ତ ନୁହଁ। ତ ୟାକୁ ବର୍ତ୍ତମାନ ଗୁରୁତର ସହିତ କିଏ ନେବ?
ଦେଖନ୍ତୁ ଉଦିତ, ଯୋଉ କଥା ଆରବିଆଇ କହିଛି ଯେ ଆରବିଆଇ ର କାମ ହଉଛି ବର୍ତ୍ତମାନ ଯୋଉ ସର୍ଭିସ ଲୋକଙ୍କୁ ଦିଆହେଇଛି ସେ ନୋଟ ବଦଳ କରିବେ କେବଳ, ଏବଂ ତାଙ୍କର କାମ ହଉଛି ଯୋଉ 2000 ଟଙ୍କିଆ ନୋଟ ଯେତିକି ମାର୍କେଟରେ ଅଛି ତାଙ୍କୁ କେମିତି ଫେରେଇ ନିଆଯିବ ବ୍ୟବସ୍ଥା ଭିତରକୁ, ଏବଂ 2000 ଟଙ୍କିଆକୁ ଧୀରେ ଧୀରେ ଭାବରେ ପ୍ରତ୍ୟାହାର ଯୋଉ ପ୍ରକ୍ରିୟା ଆରମ୍ଭ କରାଯାଇଛି ସେ ପ୍ରତ୍ୟାହାର ସମ୍ପୂର୍ଣ୍ଣ ହେବ।
ହୁଁ
କିନ୍ତୁ ତଦନ୍ତ କରିବା ଆରବିଆଇ ର କାମ ନୁହଁ। ଆରବିଆଇ କେବଳ ଲୋକଙ୍କୁ ସେବା ଯୋଗାଇବ, ଏଇ 2000 ଟଙ୍କିଆ ନୋଟ ଫେରିଯିବ, ତା ବଦଳରେ ସେମାନଙ୍କୁ ସେଇ ମୂଲ୍ୟର ନୋଟ ଯୋଗାଇଦେବ। କିନ୍ତୁ ତଦନ୍ତ କରିବା ପାଇଁ ତଦନ୍ତକାରୀ ଏଜେନ୍ସି ଅଛନ୍ତି, ଇଡି ଅଛି ଏବଂ ଅନ୍ୟ ତଦନ୍ତକାରୀ ଯୋଉ ଆର୍ଥିକ ଅପରାଧିକ ଯୋଉ ତଦନ୍ତ ସଂସ୍ଥା ଅଛି ସେମାନେ ତଦନ୍ତ କରିପାରିବେ।
ହୁଁ ହୁଁ
କିନ୍ତୁ ସେମାନେ କେତେବେଳେ ତଦନ୍ତ ଆରମ୍ଭ କରିବେ? କାରଣ ଆମେ ଲଗାତାର ଭାବରେ ଇଏ ଖବର ପ୍ରସାରଣ କରି ଚାଲିଛେ ଯେ ଏଇଭଳି ଗୋଟେ ସ୍କାମ ଆରମ୍ଭ ହୋଇଛି। ଲୋକମାନେ କହୁଛନ୍ତି ଯେ ଆମେ ଆଜ୍ଞା ଆସିଛୁ, ମଜୁରୀ ନଉଛୁ ଏ 2000 ଟଙ୍କିଆ ନୋଟ ବଦଳାଇବା ପାଇଁ। ତେଣୁ ଇଏ ତଦନ୍ତ କରିବେ, କାରଣ ଆରବିଆଇ ପାଖରେ ସିସିଟିଭିର ଫୁଟେଜ ରହିଛି, ଆଧାର କାର୍ଡର ସବୁ ତଥ୍ୟ ସେମାନଙ୍କ ପାଖରେ ରଖାହଉଛି। ଯୋଉ ଲୋକମାନେ ବଦଳାଉଛନ୍ତି, ଯଦି ସେମାନେ ବାରମ୍ବାର ବଦଳାଉଛନ୍ତି, ସେ କଥା ବି ସ୍ପଷ୍ଟ କରିକି ଆରବିଆଇ ଆରଡି କହିଛନ୍ତି ଯେ ଯଦି ଯୋଉମାନେ ବାରମ୍ବାର ବଦଳାଉଛନ୍ତି ସେମାନେ କେତେ ଥର ବଦଳାଇଛନ୍ତି ସେ ତଥ୍ୟ ମଧ୍ୟ ରହୁଛି।
ହୁଁ ହୁଁ।
ତେଣୁ ଏତେ ଟଙ୍କା ସେମାନଙ୍କ ପାଖରୁ କେଉଁଠୁ ଆସିଲା ସେ କଥା ଚାହିଁଲେ ତଦନ୍ତକାରୀ ସଂସ୍ଥା ତଦନ୍ତ କରିପାରିବେ।